ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ୍ କୋରାପୁଟ ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲା ସମ୍ପାଦକ ଶମ୍ଭୁ ପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ସ୍ଥାନୀୟ ଡାକବଙ୍ଗଳା ନିକଟରୁ ବାହାରି ସହର ପରିକ୍ରମା କରିବା ସହିତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦିଆଯାଇଥିଲା। ଜିଲ୍ଲା ସମ୍ପାଦକ ଶମ୍ଭୁ ପ୍ରସାଦ ମହାନ୍ତି ପ୍ରକାଶ କରିଛନ୍ତି ଯେ ଗତ ମାସ 28/4/2018 ତାରିଖ ଦିନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୈପାରୀଗୁଡ଼ାଙ୍କ ସହ ସାକ୍ଷାତ କରି ଉକ୍ତ ସମସ୍ୟା ଉପରେ ବିଶଦ ଭାବେ ଆଲୋଚନା କରି ଜିଲ୍ଲାପାଳ କୋରାପୁଟଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ 9 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏକ ମାସ ବିତିଯାଇଥିଲେ ମଧ୍ୟ ତାହାର କୌଣସି ପ୍ରକାର ସମାଧାନ ହୋଇପାରିଲା ନାହିଁ। ତେଣୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣାରେ ବସିଛୁ ବୋଲି ଜିଲ୍ଲା ସମ୍ପାଦକ ଶମ୍ଭୁ ପ୍ରସାଦ ମହାନ୍ତି ପ୍ରକାଶ କରିଛନ୍ତି। ଗଣଧାରଣାର ମୁଖ୍ୟ ଦାବି ରହିଛି ଯେ ଆମ ରାଜ୍ୟରେ ଶିକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଛାତ୍ରଛାତ୍ରୀଙ୍କୁ ସମୂହ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ହେଲେ ବର୍ତ୍ତମାନ ଏ ସୁବିଧାରୁ ବଞ୍ଚିତ ଅଛନ୍ତି ବୈପାରୀଗୁଡ଼ା ବ୍ଲକ ଅଧୀନରେ ଥିବା କୋଲାର ପଞ୍ଚାୟତର ଜଟିଆଗୁଡ଼ା ସ୍କୁଲର ଛାତ୍ରଛାତ୍ରୀମାନେ। କାଗଜ କଲମରେ ଅଛି, ହେଲେ ପ୍ରତ୍ୟକ୍ଷରେ ଗଛ ତଳେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏଥିନିମନ୍ତେ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ଜିଲ୍ଲା ସମ୍ପାଦକ ଶମ୍ଭୁ ପ୍ରସାଦ ମହାନ୍ତି।
ଆଜି ଯେଉଁ ଗଣଧାରଣା ଆମର କମିଟି ପକ୍ଷରୁ ବସିଛୁ, ତାର ମୂଳ ଉଦ୍ଦେଶ୍ୟ ହେଲା ସେ ଜଟିଆଗୁଡ଼ା ଗ୍ରାମରେ ସ୍କୁଲ ଗୃହ ନାହିଁ, ଯାହାଫଳରେ କୋମଳମତୀ ଶିଶୁମାନେ, ଛୋଟ ଛୋଟ ଛୁଆମାନେ ସେଠି ନିକଟସ୍ଥ ତେନ୍ତୁଳି ଗଛ ମୂଳରେ ପାଠ ପଢ଼ୁଛନ୍ତି। ଖରାଦିନେ ସିନା ଗଛ ମୂଳରେ ପାଠ ପଢ଼ୁଛନ୍ତି, ଆଜି ତ ବର୍ଷା ଦିନ ପହଞ୍ଚିଗଲା। ବର୍ଷା ଦିନରେ କେଉଁ ଜାଗାରେ ପଢ଼ିବେ? ପିଲାଙ୍କର ଜୀବନ କେମିତି ତିଆରି ହେବ? ତାର ଉଦ୍ଦେଶ୍ୟ ନେଇ ତାଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ଆଜି ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ୍ ଏହି ଗଣଧାରଣାର ନିଷ୍ପତ୍ତି ନେଇ ବସିଛି।
ଏ ବିଷୟରେ ଆଗରୁ କଣ ପ୍ରଶାସନିକ ଅଧିକାରୀ କିମ୍ବା କୌଣସି ସରକାରୀ କର୍ମଚାରୀ ଜଣାଇଥିଲେ କି?
ଆଜ୍ଞା, ଆଗରୁ ଆମେ ବହୁବାର ବିଡିଓ, ବ୍ଲକ ଶିକ୍ଷା ଅଧିକାରୀ ଏବଂ ମୁଖ୍ୟ ଡିପିସିଙ୍କୁ ମଧ୍ୟ ଅବଗତ କରାହେଇଛି। ସମସ୍ତଙ୍କ ପାଖକୁ ଯାଇ ନିରାଶ ହେଇ ବର୍ତ୍ତମାନ ଆମେ ଏଇ ପନ୍ଥାକୁ ଅବଲମ୍ବନ କରିବାକୁ ବାଧ୍ୟ ହେଇଛୁ।
ଏଟା ଆଗାମୀ କଣ କରିବେ ଭାବୁଛନ୍ତି ଏ ଉପରେ?
ଆମର ଯେଉଁ 9 ଦଫା ଦାବି ଦିଆହେଇଥିଲା, ସେଇ ଭିତରୁ ମୁଖ୍ୟ ଜଟିଆଗୁଡ଼ା ସ୍କୁଲ ଗୃହ ତୁରନ୍ତ ନିର୍ମାଣ ଏବଂ ରେଞ୍ଜରର ଦୌରାତ୍ମ୍ୟ ବନ୍ଦ କରିବା, ଏଇସବୁ ବୈପାରୀଗୁଡ଼ା ବସଷ୍ଟାଣ୍ଡ ନିକଟରେ ଶୌଚାଳୟ, ହାଟପଦା ବସଷ୍ଟାଣ୍ଡରେ ନଳକୂପ ଖନନ, ଏସବୁ 9 ଦଫା ଦାବି ଆମର ପୂରଣ ନହେଲା ପର୍ଯ୍ୟନ୍ତ ଆମର ଏଇ ଗଣଧାରଣା ପାର୍ଟି ପକ୍ଷରୁ ଚାଲୁ ରହିବ। ଯେଉଁ ପର୍ଯ୍ୟନ୍ତ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଇ ଗଣଧାରଣା ଚାଲୁ ରଖିବୁ।
ଗାଁରେ ଗୋଟେ 7-8 ବର୍ଷ ହେଇଗଲା ଆଜ୍ଞା, ସେ ସ୍କୁଲ ଖଣ୍ଡିଆ ହେଇକରି ରହିଗଲା। ପିଲାମାନେ ପଢ଼ିବା ପାଇଁ ବହୁତ ଅସୁବିଧା। ତେନ୍ତୁଳି ଗଛ ମୂଳେ ପଢ଼ୁଛନ୍ତି। କେତେ ଲେଖା ଲେଖିଲୁ, ବିଡ଼ିଓକୁ ଦେଲୁ, ବିଓକୁ ଏସବୁ ଲିଖିତ, କିଛି ଏବେ ପର୍ଯ୍ୟନ୍ତ କିଛି ହେଇନାହିଁ।
ଏବେ ପର୍ଯ୍ୟନ୍ତ କିଛି ନାହିଁ।
ଲେଖିଦେଲା କଣ କହିଲେ?
ପରେ ହବ ବୋଲେ ଆଜ୍ଞା, କେତେବେଳେ ହବ?
ଏ ବର୍ଷ 7-8 ବର୍ଷ।
7-8 ବର୍ଷ ହେଇଗଲା।
ଏବେ ନାହିଁ। ପିଲାଟା ବଡ଼ାରେ ନହେଲେ 30ଟା ପିଲା ପଢ଼ିଲେ ପିଲାଟା।
ଉକ୍ତ ଗଣଧାରଣାରେ ହରିହର ନାୟକ, ବଳରାମ ନାୟକ, ଘାସି କଲିଆ, ଜଗନ୍ନାଥ କଟିଆ, ହରିଶ୍ଚନ୍ଦ୍ର ମାଠପଡ଼ିଆ, ଧନେଶ୍ୱର ନାୟକଙ୍କ ସମେତ ବହୁ ଲୋକ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ବସିଲେ ଗଲେ ଆମ ଜଟିଆଗୁଡ଼ା ସ୍କୁଲ କିଛି ନାହିଁ ଆଜ୍ଞା। କ'ଣଟା ଏବେ ଲେଖାପଢ଼ା କଲେ ମିଛ କ'ଣ ବିଡ଼ିଓ ହେଲେ ସେ ଆମର କଥା ବୁଝିଲେ ନାହିଁ କି ଆମର ପଞ୍ଚାୟତ ବାଲା ବୁଝିଲେ ନାହିଁ, ଏଥିପାଇଁ କେବଳ ଆଜି ଧାରଣା ବସୁଛୁ ଆଜ୍ଞା।
କଣ ସମସ୍ୟା ଅଛି ବିଦ୍ୟାଳୟରେ? କଣ ସମସ୍ୟା ଅଛି?
ପିଲା ଟୋକି ପଢ଼ବାକୁ ଅସୁବିଧା ହେଲେନି, ଗଛ ବୁଲୁ ପଡ଼ିଲେ ତେନ୍ତୁଳି ଗଛ ମୂଳେ।
କେମିତି ସ୍କୁଲରେ ବିଦ୍ୟାଳୟ ନାହିଁ କି?
ନାଇଁ, କିଛି ନାହିଁ।
ଏଟା ଏତେ ବର୍ଷ ହେଲା କଣ ସରକାରୀ ଅଧିକାରୀ ଯାଇକି ଦେଖିକି ମଧ୍ୟ କଣ?
ନାଇଁ ତ, କେତେ ଲେଖାପଢ଼ା କଲୁନି ଆଜ୍ଞା, ଶୁଣିଲେନି। ଏବେ ଆଇଲା ବେଳେ ତ ବିଡ଼ିଓ କହିଲା ପରେ ହବ ବୋଲେ କେତେ ହବ ଆଜ୍ଞା?
ଆଜି କେତେ ବର୍ଷ ହବ ପିଲାମାନେ ଏମିତି ବାହାରେ ବସୁଛନ୍ତି?
ପିଲାମାନେ ପଢ଼ିବା ଦେଶକୁ 5 କ୍ଲାସରେ ବାରି ପଡ଼ିଲେ ପିଲାମାନେ। ହଁ, 5 ବର୍ଷ ବାରି ପଡ଼ିଲେ ଏବେ।
5 କ୍ଲାସ ଲୋକ।
5 କ୍ଲାସ ଲୋକ ବାରି ପଡ଼ିଲେ।
ଏଟା ଏବେ ତମେ କଣ ଡିମାଣ୍ଡ କରୁଛ?
ଏବେ ସ୍କୁଲ ପାଇଁ ଡିମାଣ୍ଡ କରୁଛୁ ଆଜ୍ଞା।
ଏରେ ଏଇ ଯୋଉ ଧାରଣା ବସୁଛନ୍ତି, ଏରେ କଣ ସ୍କୁଲ ସଲ୍ଭ ନ ହବା ଜାଗା ବସିବେ ଏଠି ଭାବୁଛନ୍ତି ନା କଣ? ଧାରଣା ଧାରଣା
ଏବେ ଧାରଣା ବସୁଛୁ ବୋଲେ ଆଜ୍ଞା, ବର୍ଷା ବେଳେ ପିଲା ଟୋକି କୋଉଠି ପଢିବେ? ତାଙ୍କୁ ଖୋଟା ନଦେଲେ ତାହେଲେ ସେମାନେ କୋଉଠି ପଢିବେ? ଘର ଦେବେ କି ଆମକୁ ଜରି ଦେବେ, ସେଟା ପାଇଁକା ଧାରଣା କରୁଛୁ। ବେଶୀ ବେଶୀ ଆମକୁ ସ୍କୁଲ ଘର ତିଆରି କର, ନହେଲେ ବର୍ଷା କାଳ ପାଇଁ କି ଜରି ଦିଅ, ସେଥିପାଇଁ ଧାରଣା ବସୁଛୁ।